ଯେଉଁ ପୃଥିବୀ ତତ୍ତ୍ୱ ଅନ୍ୟ ଚାରୋଟି ତତ୍ତ୍ୱ ସହିତ ସମ୍ପର୍କିତ, ସମନ୍ୱିତ ବା ଯୋଡ଼ି ହେଇକିରି ରହିଥାଏ ଏବଂ ଇଏ ପୃଥିବୀ ଅନ୍ୟ ଚାରୋଟିର ଅଧୀନ, ଯାହା କହିଥିଲି। ତେଣୁ ଆମର ଯେଉଁ ହାଡ଼, ମାଂସପେଶୀ ରହିଲା, ଇଏ ସବୁ ହେଉଛି ପୃଥିବୀ ତତ୍ତ୍ୱ ଆଧାରିତ। ଏହାର ଗୁଣ ଗୋଟେ ଯେଉଁ ଗନ୍ଧ, ଯେମିତି କହିଥିଲି ବର୍ଷା ପାଣି ପଡ଼ିଲେ ଗୋଟେ ଗନ୍ଧକୁ ଆମେ ଅନୁଭବ କରିପାରୁଛେ, ତେଣୁ ଏହାର ସମ୍ପର୍କ ରହିଲା ନାକ ସହିତ। ତେଣୁ ଇଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ପାଞ୍ଚଟି ତତ୍ତ୍ୱ ସହିତ ସମ୍ପର୍କିତ ରହିଲେ। କ'ଣ ରହିଲେ? ଆକାଶ ତତ୍ତ୍ୱ ରହିଲା କାନ ସହିତ, ବାୟୁ ତତ୍ତ୍ୱ ରହିଲେ ଚର୍ମ ସହିତ, ଅଗ୍ନି ତତ୍ତ୍ୱ ରହିଲେ ଆଖି ସହିତ, ଜଳ ତତ୍ତ୍ୱ ରହିଲେ ଜିହ୍ୱା ସହିତ, ପୃଥିବୀ ତତ୍ତ୍ୱ ରହିଲେ ନାକ ସହିତ। ତେଣୁ ଇଏ ତତ୍ତ୍ୱ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ଯୋଡ଼ି ହେଇକିରି ରହିଥାନ୍ତି। ସୁଧୀବୃନ୍ଦ, ଏଇ ଯେଉଁ।